ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି ଯେ କି ରାୟଗଡ଼ା ଅଟୋନମସ୍ କଲେଜ, ରାୟଗଡ଼ା ଅଟୋନମସ୍ କଲେଜରେ ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନ କରୁଛନ୍ତି ସେମାନଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡରେ କରିବା ପାଇଁ। ଏହି ଦାବି ନେଇ ସେମାନେ ଆଜି କଲେଜରେ ଆନ୍ଦୋଳନ କରୁଛନ୍ତି। ସମ୍ପୂର୍ଣ୍ଣ ଖବରକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏଇଠି ମଧ୍ୟ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କି ରାୟଗଡ଼ା ଅଟୋନମସ୍ କଲେଜ ଅଲରେଡ଼ି ନୋଟିସ୍ ପ୍ରକାଶ କରିସାରିଛି ଯେ କି ପିଲାମାନଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ ଅଫଲାଇନ୍ ମୋଡରେ କରିବା ପାଇଁ, ଯାହାକୁ ଛାତ୍ରଛାତ୍ରୀମାନେ ଏତେ ସହଜରେ ଗ୍ରହଣ କରୁନାହାନ୍ତି ଏବଂ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କର କହିବାର କଥା ହେଉଛି ଯେ କି ଆମର ଯଦି ଅନଲାଇନରେ କ୍ଲାସ୍ ହେଇଛି, ତାହେଲେ ଆମର ତ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇନି। ଅନଲାଇନରେ ଆମକୁ ଯାହା ପଢ଼ା ହେଇଛି ତାହା ସଫିସିଏଣ୍ଟ ନୁହେଁ। ଅନଲାଇନରେ ପଢ଼ା ହେଇକି ଯଦି ଅଫଲାଇନରେ ଏକ୍ଜାମ କରାଯାଏ, ତାହା କେମିତି ହେବ ଠିକ୍? ତେଣୁ ସେମାନେ ଆଜି ଦାବି ନେଇ ପହଞ୍ଚିଥିଲେ କଲେଜରେ, ଅର୍ଥାତ୍ ଅଟୋନମସ୍ କଲେଜରେ, ରାୟଗଡ଼ା ଅଟୋନମସ୍ କଲେଜରେ। ସେମାନେ ତାଙ୍କ ଦାବିରେ ସ୍ପଷ୍ଟ ଭାବରେ କହିଛନ୍ତି। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ସେ କହିଛନ୍ତି ସାକ୍ଷାତକାର ଦେଇ ଯେ କି ଆମର ଏକ୍ଜାମକୁ ଅନଲାଇନ୍ ମୋଡରେ କରାଯାଉ। କ'ଣ ରହିଛି ଛାତ୍ରଛାତ୍ରୀମାନଙ୍କର ଦାବି ଏବଂ ସେମାନଙ୍କର ମତାମତ କ'ଣ ରହିଛି, ଶୁଣନ୍ତୁ।
ଆଉ ଆମେ ଚାହୁଁଛୁ କି ଯେ ଅନଲାଇନରେ ଯେହେତୁ ଆମର କ୍ଲାସ୍ ହେଇଛି, ଆମର ଅନଲାଇନରେ ହିଁ ଏକ୍ଜାମ୍ ହଉ। ଆଉ ଅନଲାଇନରେ ଏକ୍ଜାମ୍ ନହେଲେ ଅନଲାଇନ୍ ଯଦି ପାଠ ପଢ଼ା ହେଉଛି ନା, ଅଫଲାଇନ୍ ଏକ୍ଜାମ୍ ପାଇଁ ସେଟା ସଫିସିଏଣ୍ଟ ନାହିଁ। କାହିଁକିନା ଯେଉଁଟା ପଢ଼ା ହେଉଛି, କ'ଣ ପଢ଼ା ହେଉଛି କ'ଣ ବୋଲେ ଗୋଟେ ଗୁଗଲରେ ଗୋଟେ ସର୍ଚ୍ଚ କରି ପଠାଇ ଦେଉଛନ୍ତି, ପଢ଼ି ପଢ଼ି ପଳାଉଛନ୍ତି। ସେ ଇଂଲିଶ ତ ଆମକୁ ବି ପଢ଼ିବାର ଆସୁଛି, ଆମକୁ କିନ୍ତୁ କନସେପ୍ଟ କିଏ ଦେଉନାହାନ୍ତି ସାର୍। ଏବେ ଆମେ ଯଦି ଆସିକି ଏଇଠି ଇଏ ଧାରଣା ଦେଲୁ, ଆମେ ଧାରଣା ଦେଲାକୁ ଆମକୁ କହୁଛନ୍ତି ଆମକୁ ଧମକ ଦେଉଛୁ, ଇଏ କରୁଛୁ, ସିଏ କରୁଛୁ। ସେମିତି ନା, ଆମେ ଧମକ ଦେଉନୁ। ଆମେ ଏଇଠି ଆମେ ବୁଝିବା ପାଇଁ ଆସୁଛୁ, ଆମକୁ କିଛି ରେସ୍ପନ୍ସ ମିଳୁନି, ଆମେ ସେଥିପାଇଁ ବୁଝିବା ପାଇଁ ଆସୁଛୁ। 4 80-90 କିଲୋମିଟର ଦୂରରୁ ଆସୁଛନ୍ତି ପିଲାମାନେ, ଏକ୍ଜାମ୍ କେମିତି ଦେବେ? 4 ଦିନ କେମିତି ରହିବେ? କହୁଛନ୍ତି ହଷ୍ଟେଲ ରହିବେ। ଗଭର୍ଣ୍ଣମେଣ୍ଟ ହଷ୍ଟେଲ କଲେଜ ଖୋଲିନି, କିନ୍ତୁ ମାନେ 4 ଦିନ ରହିବେ କେଉଁଠି ପିଲା? ଇଏ କରିବେ, ଅଫଲାଇନ୍ ଏକ୍ଜାମ୍ ଦେବେ କେଉଁଠି? ସେଇଟା ହେଲେ ମେନ୍ ଜିନିଷ। ପିଲା ଦୂରରୁ ଆସୁଛନ୍ତି, କିଏ କେଉଁଠି ଡୋଜ୍ ନେଇଥିବ ନ ନେଇଥିବ, ଏଫେକ୍ଟେଡ଼ ହେବ। ଆମ ଫ୍ୟାମିଲି ମେମ୍ବର ରେସ୍ପନ୍ସିବିଲିଟି କିଏ ନେବ? ନେବେ ବୋଲି କହିଦିଅନ୍ତୁ, ଆମେ ଆଣିକି ଦେଇଦେବୁ। ଏଜେଡ୍ ପର୍ସନ୍ ଆମର ସିନା ଇମ୍ୟୁନିଟି ବେଶୀ ଅଛି, ତାଙ୍କ ଏଜେଡ୍ ପର୍ସନ୍ ତାଙ୍କୁ କ'ଣ ହେଲା? ଆମେ ଅନାଥ ହେଇକି ବୁଲିବୁ କି? ଏବେ ବି ବହୁତ ପିଲା ଅନାଥ ହେଇକି ବୁଲୁଛନ୍ତି, କିଏ ବୁଲୁନାହାନ୍ତି ବୋଲେ ସବୁ ଅନାଥ ହେଇକି ବୁଲୁଛନ୍ତି। ନେବେ ବୋଲି କହିଦିଅନ୍ତୁ, ଆମେ ରାଜି ଅଛୁ ଆଣିକି ଦେବା ପାଇଁ। ଅଫଲାଇନ୍ କ୍ଲାସ୍ କର, ଅଫଲାଇନ୍ କ୍ଲାସ୍ କରିକି ଫାଷ୍ଟ ପଢ଼, କନସେପ୍ଟ କ୍ଲିୟର କର। ଆମେ ବି ଦେବା ପାଇଁ ରାଜି ଅଛୁ, କାହିଁକି ଦେବୁନି? ନିଶ୍ଚୟ ଦେବୁନି।
ତେବେ ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ଅଫଲାଇନ୍ ପରୀକ୍ଷା ନ ହୁଏ?
ଅଫଲାଇନ୍ ପରୀକ୍ଷା ନହେଲେ ଆମେ ଆଉ ଥରେ ଆସିକି ଧାରଣା ଦେବା ପାଇଁ ବାଧ୍ୟ ହବୁ, ଆଉ କ'ଣ କରିବୁ?
ଏବେ ଯେଉଁ ଯାଇଥିଲ ମ୍ୟାଡ଼ାମ ସହିତ ଆପଣ କଥା ହେଲେ, ପ୍ରିନ୍ସିପାଲ ସହିତ ଯେଉଁ କଥା ହେଲେ, ପ୍ରିନ୍ସିପାଲ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରିନ୍ସିପାଲ କହିଲେ ଆମେ ସମସ୍ତେ ଡିସ୍କସନ୍ କରିକି ତମମାନଙ୍କୁ ଜଣେଇବୁ ଆଉ ନୋଟିସ୍ ବାହାରିବ ବୋଲି କହିଲେ।
ତେବେ ଲାଷ୍ଟ ତମର ପଦ ଇଏ କ'ଣ, ମାନେ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ ହଉ, କାହିଁକି ନା ଆମର ଅଲରେଡ଼ି +3 ସେକେଣ୍ଡ ସେମିଷ୍ଟାର ପାଇଁ ଫର୍ମ ଫିଲ୍ଅପ୍ ଚାଲି ହେଇସାରିଛି। ଆମର ସେ ପଇସା ୱେଷ୍ଟ ହେବ କି? ଏବେ ପିଲାମାନେ ଯଦି ଫେଲ୍ ହେଇଯିବେ ଅନଲାଇନ୍ ଏକ୍ଜାମ୍ ନ ହେଇକି ଅଫଲାଇନ୍ ଏକ୍ଜାମ୍ ହଉ, କାହିଁକି ନା ଅନଲାଇନ୍ ଏତେ ବି କିଛି ପଢ଼ା ହେଇନି କି କନସେପ୍ଟ କ୍ଲିୟର କରିକି ଅନଲାଇନ୍ ଏକ୍ଜାମ୍ ନ ଦେଇକି ଅଫଲାଇନ୍ ଏକ୍ଜାମ୍ ପିଲା ଫେଲ୍ ହେବେ। ଆଉ ଥରେ ଏବେ ମାନେ ଫର୍ମ ଫିଲ୍ଅପ୍ କରିବେ, ଆଉ ଥରେ ପଇସା ବାନ୍ଧିବେ। 1800 ଟଙ୍କା ଲାଗି ବାନ୍ଧୁଛୁ ଆମେ ଗଭର୍ଣ୍ଣମେଣ୍ଟ କଲେଜ, କିନ୍ତୁ ନାଁକୁ ଖାଲି 1800 ଟଙ୍କା, 900 ଟଙ୍କା। କାହିଁକି ନା ଗୋଟେ ଦିନ ଫାଇନ୍ ପଡ଼ୁଛି 900 ଟଙ୍କା, 1000 ଟଙ୍କା ଫାଇନ୍ ପକାଉଛନ୍ତି। ଆମେ ବାନ୍ଧିବୁ କି ସେଇଠି? ଆମ ଦାବି ସେତିକି।
କ'ଣ ପାଇଁ ଆଜି ଇଏ ଷ୍ଟ୍ରାଇକ୍ କରୁଛ? କ'ଣ ଅସୁବିଧା ହେଇଛି?
ଅଫଲାଇନ୍ କ୍ଲାସ୍ ଆମକୁ ହେଇନି।
अरे ये काय रे? अरे ସେ ଇଏ काय ରେ? କାନା କ'ଣ ବିପିନ ବିପିନ काय ରେ?
ମାନେ ହେଇଛି, ପିଲା ଆମକୁ କହୁଛନ୍ତି କି ଅଫଲାଇନ୍ କ୍ଲାସ୍ ଆସିକି ଦିଅ ବୋଲି। ହେଲେ ଆମକୁ ଅନଲାଇନ୍ରେ କିଛି ବୁଝା ପଡ଼ୁନି। ସେଥିପାଇଁ ଆମେ କହୁଛୁ କି ଫାଷ୍ଟ ଅଫଲାଇନ୍ କ୍ଲାସ୍ ହଉ, ତାପରେ ଏକ୍ଜାମ୍ ହଉ। ଆମ ଡିମାଣ୍ଡ ହେଲା ସେଟା।
କ'ଣ କହିଲେ ପ୍ରିନ୍ସିପାଲ? କ'ଣ କହୁଛନ୍ତି?
ପ୍ରିନ୍ସିପାଲ କହୁଛନ୍ତି ଆମେ ମିଟିଂ କରିକି ଦେଖିବୁ।
କାହିଁକି ବର୍ତ୍ତମାନ ତ ଗାଇଡ଼ଲାଇନ୍ ହେଇନି, ତମେ କାହିଁକି ଡିମାଣ୍ଡ କରୁଛ?
କ'ଣ ଗାଇଡ଼ଲାଇନ୍?
ନାଇଁ, ତମେ ଡିମାଣ୍ଡ କରୁଛ ଯେ ଅନଲାଇନ୍ ପରୀକ୍ଷା
नहीं नहीं, आप କଥା ହୁଅ କଥା ହୁଅ, କିଛି ଟେନସନ୍ ନାହିଁ। ଚଲେ ଚଲେ କଥା ଚଲେ।
ଆମକୁ କହୁଛି କି ଆମକୁ ଫାଷ୍ଟ ଅଫଲାଇନ୍ କ୍ଲାସ୍ ହଉ, ତାପରେ ଯାଇକି ଏକ୍ଜାମ୍ ହଉ। ଆମ
କଥା କଥା ତାହେଲେ ବିପିନ ଧର ନା ପିଲା।
ରାୟଗଡ଼ାର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଲାଇକ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ଜବରଦସ୍ତ ଲାଇକ୍ ଦିଅନ୍ତୁ ଭିଡ଼ିଓକୁ। କଲେଜର ପ୍ରିନ୍ସିପାଲ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି ଯେ କି ସେମାନେ ମିଟିଂ କରି ଏ ବିଷୟରେ ନିଷ୍ପତ୍ତି ଯଥାଶୀଘ୍ର ନେବେ। କିନ୍ତୁ ପିଲାମାନଙ୍କ କହିବା କଥା ହେଉଛି, ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ ଏବଂ ଅଫଲାଇନରେ ଯଦି ଏକ୍ଜାମ ପୁଣି କରିବାର ନିଷ୍ପତ୍ତି ଜାରି ରହେ, ତେବେ ଆମେ ଆମର ଆନ୍ଦୋଳନକୁ ମଧ୍ୟ ଜାରି ରଖିବୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।